ରାଧିକା ଯଦି ତୋ ଫିଲିଙ୍ଗସ୍ କଥା ନ ଜାଣିପାରିବେ, ସେ ଅନ୍ୟ କାହାକୁ ବାହା ହେଇଯିବେ, ହେଇପାରେ ଜୟକୁ। ମୁଁ ତାଙ୍କୁ କେବେ ବି ଦୂରେଇ ଯିବାକୁ ଦେଇପାରିବିନି। I will express my feelings to her. Yes, ତାଙ୍କୁ କହିବାକୁ ପଡ଼ିବ, କହିବାକୁ ହିଁ ପଡ଼ିବ।
ଆକ୍ଚୁଆଲି ମା, ସାର୍ଙ୍କ ଘରର ସେଇ ଘଟଣା ପରଠାରୁ ନା ମୁଁ ବହୁତ ଡରି ଯାଇଛି, ଜାଣିଛ ନା? ନିଜ ପାଇଁ ନୁହେଁ, ମାନେ ମୋ ଆଖପାଖର ମଣିଷମାନଙ୍କର ଆଉ ଯେମିତି କୌଣସି କ୍ଷତି ନ ହଉ।
କାହାର କିଛି ହବନି, ଦେଖିବୁ। ଏଇଟା ଗୋଟେ ଆକ୍ସିଡେଣ୍ଟ। ହଁ, ସେଥିରେ ତ ତୋର କୌଣସି ଦୋଷ ନଥିଲା। ଆଉ ଏବେ ସମସ୍ତେ ଭଲ ଅଛନ୍ତି ରାଧିକା, ଆଉ ଭଲ ରହିବେ, ବିଶ୍ୱାସ କର, ସମସ୍ତେ ଭଲ ରହିବେ।
ଠିକ୍ ଅଛି ଖୁଡ଼ି, ଆସୁଛି ମା, ଆସୁଛି।
ଦେଖିକି ଯିବ।
ରହ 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 ରହ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଇଆଡ଼େ ସିଆଡ଼େ, ଏଠିକି ଆ, ମୋ ପାଖକୁ ଆସ। ଟାଇମ୍ ୱେଷ୍ଟ କରନି, ଆସ ନା।
କଣ ହଉଛି? ଡେରି ହେଇଯାଉଛି ମୋର।
ଏସବୁ କଣ କରୁଛୁ ସୋନାଲି?
ଶୁଖିଲା ଲଙ୍କା ତ ରୋଷେଇରେ ପଡେ ଖୁଡ଼ି। କଣ କରୁଛନ୍ତି?
ବିପଦ ମୁକ୍ତ।
ହଁ।
ହଁ ଅପା, ଶୁଣ, ସବୁ କଥା ଗୁଡ଼ା ଏମିତି ଉଡ଼େଇ ଦିଅନି। ମୁଁ ଯାହା କଲି ତାର ଭଲ ପାଇଁ କଲି, ତମେ ଦେଖିବ।
ମା, ମୁଁ ଜାଣିଛି ତମେ ଏସବୁ କିଛିରେ ବିଶ୍ୱାସ କରନି, ମୁଁ ବି କରେନି, କିନ୍ତୁ ନିଜ ପାଇଁ ନୁହେଁ, ଯେତେବେଳେ ଅନ୍ୟ ପାଇଁ ଭୟ ଲାଗେ ସେତେବେଳେ।
ମୁଁ କଣ ଭାବୁଛି କହିଲୁ? କାହାର ତ କିଛି କ୍ଷତି ହବନି ଠିକ, କିନ୍ତୁ ମୋ ଝିଅଟା ହଠାତ୍ ଏମିତି ଭୟ ପାଇଗଲା କାହିଁକି, ମୁଁ ସେଇଟା ବୁଝିପାରୁନି। ହଁ, ତତେ ମୁଁ ଛୋଟବେଳୁ ଏଇଟା ହିଁ ଶିଖେଇ ଆସିଛି ଯେ ଭୟକୁ କେବେ ବି ପ୍ରଶ୍ରୟ ଦବୁନି, ନହେଲେ ଭୟ ତମ ମନକୁ ଆୟତ୍ତ କରିନବ, ପୁରାପୁରି ରାକ୍ଷସଙ୍କ ପରି। କିରେ, ହଁ, ଭୁଲିଗଲୁ ସବୁ?
ବଡ଼ମା, ମୁଁ ଏବେ ବାହାରୁଛି।
ସାବଧାନେ ଯିବୁ।
ହଁ ହଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।